Friend Amit. Okay, hello guys, good morning. Good morning from Daringbadi. ତ ବର୍ତ୍ତମାନ ଆମେ ବାହାରିଲୁ ଦାରିଙ୍ଗବାଡ଼ିରୁ। କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ଆଉ ଟିକେ ପୂର୍ବରୁ ଏଇଠି ବହୁତ ଜୋରସେ ବର୍ଷା ହେଉଥିଲା। ଆଖପାଖରେ ପୁରା ମାଉଣ୍ଟେନ୍ ଗୁଡ଼ା ଭର୍ତ୍ତି ହେଇକି ଅଛି, ସେଇଠି ବି ମାଉଣ୍ଟେନ୍ ଗୁଡ଼ା ଅଛି। ତ ନଜାରା ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଆମେ ବାହାରିବୁ ପୁରା ଗ୍ରୁପ୍ ହେଇକି ଦୁଇଟା ବାଇକ୍ରେ। ବର୍ତ୍ତମାନ ଆମେ ମଝି ରାସ୍ତାରେ ପହଞ୍ଚିଲୁ ଆଉ ବ୍ୟାକଗ୍ରାଉଣ୍ଡର ଗୋଟେ ଯେଉଁ ନଜାରା ଅଛି, ମୁଁ ଦେଖି ଆଉ ଯାଇପାରିଲୁନି, ଏଇଠି ରହିବାକୁ ପଡ଼ିଲା। ୱାଓ, ଏଇଠି ଗୋଟେ ଭିଡ଼ିଓ ସୁଟ୍ କରିଦା। ଆ ଭିତରୁ ଯାଇ ହେବ ନା ନାଇଁ? ଆରେ ସାର୍, ଆ ଭିତରେ ଯାଇ ହେବ ନା ନାଇଁ? ଓକେ, କ'ଣ ଦାରବାଡ଼ି ଲୁଡୁ ୱାଟରଫଲ୍। କାଇଁ କାଇଁ? ଓ ବାପରେ, ଏବେ କାମ ଦେବ 108। ଏଇଟା କି? ଓକେ ଗାଇସ୍, ତ ଅଲମୋଷ୍ଟ ଆମେ ପହଞ୍ଚିଗଲୁଣି। ସେଇଠି ଦେଖାହେଉଛି ଆଉ କ'ଣ ଦାରବାଡ଼ି ଲୁଡୁ, ଦାରବାଡ଼ି ଲୁଡୁ। ଚାଲନ୍ତୁ ତାହେଲେ ଦାରବାଡ଼ି ଲୁଡୁ ୱାଟରଫଲ୍କୁ ଯିବା। ତାପରେ ଏଇଠି ଏତେ କାଦୁଅ ହେଇଛି ଯେ ଗାଡ଼ି ଜମା ଟାଣି ହେଉନି।
ଯିଏ ଚପଲ ପିନ୍ଧିଛି ସେ ଭଲ।
ବାପରେ, ଯାହା ହଉ ମୁଁ ଚପଲ ପିନ୍ଧିକି ଆସିଛି ତ ମୋତେ କିଛି ଟେନସନ୍ ନାହିଁ। ଏଇ ଗୋଟେ ସବୁ ଷ୍ଟାଇଲ୍ ମାରିକି ସୁ ଫୁ ପିନ୍ଧିକି ପଳେଇ ଆସିଲେ। ଆସ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ। ଗୋଟେ କାମ କର, ପୁରା ସିଧା ନିଅ, ପୁରା ସିଧା ନିଅ। ହଁ, ଚାଲ, ସିଧା ଚାଲ। Ready ready. Guys, ତ ଫାଇନାଲି ଆମେ ପହଞ୍ଚିଗଲୁ ରାଣୀପାଙ୍ଗାର ଦାଦାବାଡ଼ି ୱାଟରଫଲ୍। ଏଇଟା ଅଛି ଆମର ଦାରିଙ୍ଗବାଡ଼ିରୁ ପାଖାପାଖି 45 କିଲୋମିଟର୍ସ ହେବ। ଟିକେ ଇଣ୍ଟେରିୟର ଜାଗା, ରାସ୍ତା ଏତେ ଭଲ ନାହିଁ। ତ ଯେଉଁମାନେ ବି ଚାହୁଁଛନ୍ତି ଆସିବା ପାଇଁ, ସେ ଯେଉଁଟା ଆମର ଅଛି ଦାରିଙ୍ଗବାଡ଼ି ଛକରୁ ରାଇଟ୍ ନେଇପାରିବେ। ତଳେ ଟିକେ ଗଡ଼ାଣିଆ ରାସ୍ତା ଅଛି। କାହାକୁ ଗୋଟେ ପଚାରିଦେବେ ରାଣୀପାଙ୍ଗା, ରାଣୀପାଙ୍ଗା ପଚାରିଦେବେ ଆଉ ସିଧା ପଳେଇ ଆସିବେ। ବହୁତ ବଢ଼ିଆ ୱାଟରଫଲ୍, ମୁଁ ବର୍ତ୍ତମାନ ଦେଖିବାକୁ ଯାଉଛି।
ଫାଣ୍ଟାଷ୍ଟିକ୍। ଭୁବନେଶ୍ୱରରୁ ଆସିଛୁ ୱାଟରଫଲ୍ ଦେଖିବା ପାଇଁ, ପୁଣି ହଣ୍ଟର ନେଇକି।
ହଣ୍ଟର ନେଇକି।
ହଣ୍ଟର ନେଇକି ଆସିଛୁ ଆମେ।
ଓକେ ଗାଇସ୍, ତ ସାଙ୍ଗମାନଙ୍କର ଏକ୍ସାଇଟମେଣ୍ଟ ଆପଣ ଦେଖିପାରୁଥିବେ। ଅଲରେଡ଼ି ଗୋଟେ ସାଙ୍ଗ ଯାଇକି ଚଢ଼ିଲାଣି ସେ ପାହାଡ଼ ଉପରେ, ଗୋଟେ ସାଙ୍ଗ ତଳେ, ଆଉ ଦୁଇଟା ଉପରେ ଅଛନ୍ତି। ତ ମୁଁ ଆଉ ରହିପାରୁନି, ଚାଲୁନ ଡେଇଁବା ଦାଦାବାଡ଼ି ୱାଟରଫଲ୍। ମୋ friend Amit. Okay guys, ତ ୱାଟର ସ୍ଲାଇଡ୍ର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ତା ସହିତ ବହୁତ ଖତରନାକ ଥିଲା। ମୁଁ ସଜେଷ୍ଟ କରିବି, କେହି ବି ଯଦି ଏଇଠୁ ଆସୁଛନ୍ତି ତ କାଇଣ୍ଡଲି ସ୍ଲାଇଡ୍ କରିବେନି, କାରଣ ଆଗରେ ସେଇଠି ଯେଉଁ ଆପଣ ପଥର ଦେଖୁଛନ୍ତି, ସେଇଠି ବହୁତ ସାରା କାଟ୍ସ ଅଛି। ଯଦି ଆପଣ ସାଙ୍ଗ ସେଇଠି କିଏ ଆପଣ ଧରିପାରିବେନି, ତାହେଲେ ବହୁତ ବହୁତ ବଡ଼ ଦୁର୍ଘଟଣା ହେଇପାରେ। ତ କାଇଣ୍ଡଲି କେହି ବି ସ୍ଲାଇଡ୍ କରିବେନି ଏଇଠୁ ଆସିକି, ସେଇଟା ମୋ ରିକ୍ୱେଷ୍ଟ। ୱାଟରଫଲ୍ରେ ଗୋଟେ ବଡ଼ ନାଗ ଦେଖିବାକୁ ମିଳିଲା। ଏଇଟା ହେଉଛି ତମ୍ପ, ମାନେ ମଣିଷଧାରୀ ତମ୍ପ।
ବର୍ତ୍ତମାନ ଆମେ କ'ଣ ସେଟା ଏଭରେଷ୍ଟରୁ ଓହ୍ଲେଇଲୁ।
ଓକେ, ବର୍ତ୍ତମାନ ମାଉଣ୍ଟ ଏଭରେଷ୍ଟ ଆମେ ଓହ୍ଲେଇଲୁ, କିନ୍ତୁ ଆମକୁ ଦେଖିବାର ଅଛି ଉପରେ କ'ଣ ଅଛି ଆକ୍ଚୁଆଲି।
ବର୍ତ୍ତମାନ ଆଉ ଥରେ ଚଢ଼ିବାର ଅଛି।
ହଁ, ଓକେ, ବର୍ତ୍ତମାନ ଆମେ ଏଇଠି ଥିଲୁ ଆଉ ଏଇଟା ଏତେ ଖତରନାକ ଦେଖାଯାଉଛି, ଦେଖେଇ ଦେଉଛି। ଓକେ, ଏଇଟା ଏତେ ଖତରନାକ ଅଛି ପାହାଡ଼। ତ ବର୍ତ୍ତମାନ ଆମେ ସେଇ ସାଇଡ଼୍ ଦେଇକି ଯିବୁ ବୋଲି ଭାବୁଥିଲୁ, କିନ୍ତୁ ଉପରୁ ଯିବାଟା ବହୁତ ରିସ୍କି। ସେଥିପାଇଁ ଆମେ କ'ଣ କରୁଛୁ, ସେପଟେ ସିଡ଼ି ଅଛି, ସାଇଡ଼୍ ସାଇଡ଼୍ ଗୋଟେ ରାସ୍ତା ଅଛି, ଉପରେ ଦେଇକି ଆମେ ପାହାଡ଼କୁ ଚଢ଼ିବୁ ଏଇଠିକୁ। ତାପରେ ଏଇଠି ଯେଉଁମାନେ ଆସୁଛନ୍ତି, ଏଇଠି ଆକ୍ଚୁଆଲି ରେଷ୍ଟ ହାଉସ୍ ଅଛି। ଯଦି ଏଠି ଗାଧୋଇଲା ପରେ ଚେଞ୍ଜ ତ ଯେଉଁମାନେ ବି ଏଇଠି ଆସୁଛନ୍ତି, ଗାଧା ଗାଧି କଲା ପରେ ଏଇଠି ୱାସରୁମ୍ ୟୁଜ୍ କରିପାରିବେ। ଠିକ୍ ଅଛି। ବାପରେ, ମୋତେ ବି ଗୋଟେ ଦିଅ ପ୍ଲିଜ୍, ମୋତେ ଗୋଟେ ଦିଅ। ଓ ବାପରେ, ଖାଇବାର ଝଗଡ଼ା ଲାଗିଗଲେ। ମାରିଦିଅ, ମାରିଦିଅ, ଯାହା ହବ ଦେଖାଯିବ, ମାରିଦିଅ। ଭିତରେ ଝଗଡ଼ା ହେଇଗଲା ତ ରାହୁଲ ପୁରା ବାଡ଼ି ଧରି ଦେଇଛି ମାରିବା ପାଇଁ। ତ ମାରିଦିଅ, ମାରିଦିଅ, ଯାହା ହବ ଦେଖାଯିବ। ଓ ବାପରେ, ପୁରା କ୍ଲୋଜ୍ ଥିଲା। ଆଉ ଗୋଟେ ମାର, ମୁହଁକୁ ବାଜିଲାନି।
ସେଟା ସ୍ଲୋ କରି ଦେଖେଇଦେବ।
ନାଇଁ, ମାର, ମୁହଁକୁ ମାର। ଆରେ କଣ୍ଟେଣ୍ଟ ଦରକାର, ଫଟେଇ ଦିଅ ମୁହଁ। ଓକେ ଗାଇସ୍, ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ବହୁତ ଟାୟାର୍ଡ଼, ବହୁତ ମଜାମସ୍ତି କଲୁ। ଆଉ ୱାଟରଫଲ୍ଟା ଭାବରେ ଏତେ ମଜାଦାର ଥିଲା, ଦେଖିବାକୁ ବହୁତ ସୁନ୍ଦର ଥିଲା। ବହୁତ ସାରା ମଜାମସ୍ତି କଲୁ, ଫଟୋ ସୁଟ୍ କଲୁ ଆଉ ଗାଧେଇ ବି ବହୁତ ବଢ଼ିଆ ଆସିଛି। ତା କ'ଣ ସାର୍, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଏନ୍ଜୟ କଲ?
ଭଲ ତ ଲାଗିଲା।
ଓକେ।
ଆପଣ ନିଶ୍ଚୟ ଯାଆନ୍ତୁ ଆଉ ଦେଖନ୍ତୁ।
ଓକେ।
ୱାଟରଫଲ୍କୁ ସବସ୍କ୍ରାଇବ୍ କରନ୍ତୁ।